ନମସ୍କାର, ସୁପ୍ରଭାତ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଧାମନଗର ଉପନିର୍ବାଚନ ପାଇଁ ଆରମ୍ଭ ହେଲା ମତଦାନ। 252 ବୁଥରେ ହେଉଛି ଭୋଟଦାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ଧାମନଗର ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 110ଟି ସମ୍ବେଦନଶୀଳ ବୁଥରେ ପୋଲିସର ନଜର। 126ଟି ବୁଥରେ ହୋଇଛି ୱେବକାଷ୍ଟିଂର ବ୍ୟବସ୍ଥା। 26 ଜଣ ମାଇକ୍ରୋ ଅବଜର୍ଭର, 2 platoon CRPF, 2 platoon BSF, 17 platoon police force ମୁତୟନ। ଦେଶର 6 ରାଜ୍ୟରେ 7 ବିଧାନସଭା ଆସନରେ ଆଜି ଉପନିର୍ବାଚନ। ବିଭିନ୍ନ ସ୍ଥାନରେ ମତଦାନ ଜାରି। ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ଓଡ଼ିଶାର ଗୋଟିଏ ଲେଖାଏଁ ଓ ବିହାର 2 ବିଧାନସଭା ଆସନରେ ହେଉଛି ନିର୍ବାଚନ। ଆଜି ଇଡିରେ ହାଜର ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ହେବ ପଚରାଉଚରା। ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ହେମନ୍ତ ସୋରେନ। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି। 10 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଏବଂ କାର୍ଯ୍ୟକ୍ରମ ଆବଶ୍ୟକତା ଅନୁଯାୟୀ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ।